ଅନିଶ୍ଚିତତା ଭିତରେ କି କ୍ୟାପିଟାଲ ରିଜିୟନ୍ ରିଙ୍ଗ ରୋଡ ଭାଗ୍ୟ? ଟେଣ୍ଡର ତାରିଖ ଘୁଞ୍ଚୁଥିଲା, ଏବେ ଘୁଞ୍ଚିଲାଣି ଜନଶୁଣାଣି ତାରିଖ। ସେପଟେ କେରଳ ଓ ହରିୟାଣା ଭଳି ଓଡ଼ିଶାରୁ 4 ଗୁଣ ଛୋଟ ରାଜ୍ୟ ଏନ୍ଏଚ୍ ବିକାଶ ବାବଦରେ ଡବଲ ଅର୍ଥ ପାଉଛନ୍ତି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ସମେତ ସହରକୁ ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ଦୀର୍ଘ ବର୍ଷ ତଳେ ପରିକଳ୍ପନା ହୋଇଥିଲା ସିଆର୍ଆର୍। ହେଲେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମଞ୍ଜୁରୀ ପାଇପାରିଲାନି। ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ଜନଶୁଣାଣି ଶେଷ ତାରିଖ ଧାର୍ଯ୍ୟ ହୋଇଥିଲା 2025 ଏପ୍ରିଲ 5 ତାରିଖ। ପୁଣି ବଢ଼ିଲା ଏପ୍ରିଲ 21 ତାରିଖକୁ। ସେପଟେ ମାର୍ଚ୍ଚ 20 ତାରିଖ ଟେଣ୍ଡର ଆହ୍ୱାନର ଶେଷ ତାରିଖ ଧାର୍ଯ୍ୟ କରିଥିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏବେ ଆସନ୍ତା ମାସ 24 ତାରିଖକୁ ବୃଦ୍ଧି କରାଯାଇଛି। କ୍ୟାପିଟାଲ ରିଜିୟନ୍ ରିଙ୍ଗ ରୋଡ ବାସ୍ତବ ରୂପ ନେବା ପାଇଁ କେତେଦିନ ଚାଲିବ ଏପରି ସରକାରୀ ପ୍ରକ୍ରିୟା ବୋଲି ପ୍ରଶ୍ନ ଉଠିଛି।
ମାର୍ଚ୍ଚ 18ରୁ ଆରମ୍ଭ ହେଲା। ମାର୍ଚ୍ଚ 18ରେ ରଖାହେଇଛି, ମାର୍ଚ୍ଚ 19ରେ ରଖାହେଇଛି, ତାପରେ ତାକୁ ଆକ୍ଚୁଆଲ ଏପ୍ରିଲ 5ରେ ଗୋଟେ ରଖାହେଇଥିଲା ଯେଉଁ ଖୋର୍ଦ୍ଧାରେ। ତାପରେ ଦେଖିଲା ବେଳକୁ ପୁଣି ତାକୁ ବର୍ତ୍ତମାନ ଏବେ ଗୋଟେ ନୋଟିଫିକେସନ୍ ଆସୁଛି ଏପ୍ରିଲ 21ରେ। ତେଣୁ ଏଇ ଯେଉଁ ଜନଶୁଣାଣିଟାକୁ ଏତେ ଡେଟ୍ ଯାଇ ଘୁଞ୍ଚା ହେଉଛି, ଯାହାଫଳରେ ଏଇ ଜନଶୁଣାଣି ପୁଣି ଡିଲେ ହେବା ଯୋଗୁଁ ବର୍ତ୍ତମାନ କଥା ହେଉଛି ପୁଣି ଯେଉଁ ମାର୍ଚ୍ଚ ମାସରେ ଯେଉଁ ଟେଣ୍ଡର ଓପନିଂ ହେବାର କଥା ଥିଲା, ସେଟା ବର୍ତ୍ତମାନ ପୁଣି ଏପ୍ରିଲ 24କୁ ଘୁଞ୍ଚିଲା ଟେଣ୍ଡର ଓପନିଂ ହେବାର। ଓଡ଼ିଶାରୁ ଆକାରରେ ହରିୟାଣା, କେରଳା ଭଳି ରାଜ୍ୟ ଏମାନେ 4 ଗୁଣ, ମାନେ ଚାରି ଭାଗରୁ ଭାଗେ, ଲୋକ ସଂଖ୍ୟାରେ ମଧ୍ୟ ଯଥେଷ୍ଟ କମ୍। କିନ୍ତୁ ତାଙ୍କର ଦେଖିବେ ଏନ୍ଏଚ୍ଆଇରୁ ସେମାନେ ଡବଲ ଫଣ୍ଡ ଆଣିପାରୁଛନ୍ତି। ଯେତିକି ଓଡ଼ିଶା ଆଣୁଛି ତାର ଡବଲ ଫଣ୍ଡ ସେମାନେ ଆଣୁଛନ୍ତି। ତାର ଗୋଟେ ମୁଖ୍ୟ କାରଣ ଯଦି ଦେଖିବେ, ତାର ମୁଖ୍ୟ କାରଣ ହେଉଛି ଯେ ସେମାନେ ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ ଗୁଡ଼ା ବହୁତ ରେକର୍ଡ଼ ସ୍ପିଡ଼ରେ କରିପାରୁଛନ୍ତି। ଆମର ନେତା ମନ୍ତ୍ରୀମାନେ ନିଜକୁ ଆକାଉଣ୍ଟେବୁଲ୍ କରିବା ଦରକାର। କେବଳ ଖାଲି ହବା ହବାରେ ମାନେ ଆମର ହବ, ଏଇଆ ହେଉଛି, ଆମେ ପରିକଳ୍ପନାକୁ ନେଇ ବାହା ବାହା ହେବାକୁ ଚେଷ୍ଟା କରୁଛେ, କିନ୍ତୁ ସେମାନେ ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ନେଇକିନା ବାହା ବାହା ହେବାକୁ ଚେଷ୍ଟା କରୁଛନ୍ତି।
ସହରକୁ ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ହେଲେ କ୍ୟାପିଟାଲ ରିଜିୟନ୍ ରିଙ୍ଗ ରୋଡର ଆବଶ୍ୟକତା ରହିଛି। ଏହାକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିର୍ମାଣ କରିବେ ସିନା, ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଏନେଇ କେନ୍ଦ୍ର ପାଖରେ ବାରମ୍ବାର ଜୋର ଦାବି ରଖିବା ଦରକାର। କାମ ତ୍ୱରାନ୍ୱିତ କରିବାକୁ ହେଲେ ପଦୁଟିଏ କହିଦେଲେ ଚଳିବନି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର। ଲୋକେ ଆଶା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଯେପରି ଘୋଷଣା କରିଥିଲେ ସେତିକି ବେଗରେ କାମ ଆରମ୍ଭ ହେବା କଥା। କିନ୍ତୁ ସେସବୁ ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇ ରହିଛି। ରାଜ୍ୟ ସରକାର ବି କେବଳ ଆଶା ଦେଖାଇ ଚାଲିଛନ୍ତି। କେବେ ପୂରା ହେବ ଜନଶୁଣାଣି, କେବେ ପାଇବ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ, ଏସବୁ ପ୍ରସଙ୍ଗରେ କେନ୍ଦ୍ରୀୟ ସଂସ୍ଥାଙ୍କ ଆଗରେ ରାଜ୍ୟ ସରକାର ତତ୍ପରତା ନ ଦେଖାଇଲେ କୌଣସିଟିରେ ଅଗ୍ରଗତି ହେବନି।
ଭୁବନେଶ୍ୱରର ଯେଉଁ ବର୍ତ୍ତମାନ ଆୟତନ, ସେ ଗୋଟେ ଅଦ୍ଭୁତ ଭାବରେ ବୃଦ୍ଧି ପାଉଛି। ତାର ଏକମାତ୍ର କାରଣ ହେଉଛି ଯେ ସହରର ଆୟତନ ବା ଯେଉଁ ମ୍ୟାପ୍ ସହିତ ସହରର ତାକୁ ବାରମ୍ବାର ଚେଞ୍ଜ କରାହେଉଛି ଏବଂ ସେ ଚେଞ୍ଜ କରିବା ଫଳରେ ଏହି ପରିସ୍ଥିତି ଉପୁଜୁଛି। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ରିଙ୍ଗ ରୋଡ଼ର ବହୁତ ବଡ଼ ଆବଶ୍ୟକତା ହେଇଗଲାଣି। ଆପଣ ଦେଖିଥିବେ ଯେ ଭୁବନେଶ୍ୱର ସହରରେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରିକିରି ଟ୍ରାଫିକ୍ ଜାମ୍ ହେଉଛି। କୌଣସି ଗୋଟେ ଅଘଟଣ ଘଟିଲେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଛି ଏବଂ ରିଙ୍ଗ ରୋଡ଼ ଯଦି ନଥିବ, ତାହେଲେ ନ୍ୟାସନାଲ୍ ହାଇୱେ ଯେଉଁ ଭୁବନେଶ୍ୱର ମଧ୍ୟ ଦେଇକି ଯାଇଛି, ସେଇଥିରେ ବି ଯାତାୟାତର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମଝିରେ ମଝିରେ ଉପୁଜୁଛି। ତେଣୁକରି ରିଙ୍ଗ ରୋଡ଼ କରିବାର ନିହାତି ଆବଶ୍ୟକତା ରହିଛି ଏବଂ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ ୟାକୁ ତୁରନ୍ତ କରିବା ଉଚିତ।
ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆଗରୁ ସ୍ପଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ଜନଶୁଣାଣି ନ ସରିଛି ଏବଂ ପରିବେଶ ମଞ୍ଜୁରୀ ନ ମିଳିଛି, ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମଞ୍ଜୁରୀ ମିଳିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।